ତୁ କଣ ରାଇ ଭାଇର ଅଣ୍ଡା ନଉନୁ? ଆଲୋ ନେ, ଗୋଟେ ନୁହଁ, ଦିଟା ନେ।
ବେଲି ଓ ମାଇ ଗଡ,
ଏଇଟା ବଡମ୍ବା ମାର୍କେଟ ପାର ହଉଛେ, କ୍ରସ୍ କରୁଛେ। ବର୍ଷାରେ ରୋଷେଇ।
କଣ ଲାଗୁଛି
Hi everyone, good morning, welcome back to my new vlog. ତ ଟାଇମ୍ ହେଲାଣି 9ଟା ହେଲାଣି। ତ ଆମେ ଯାଉଛେ ଆଜି ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖେଇବା ପାଇଁ। ଆଜି ଆକ୍ଚୁଆଲି ମୋ ସାଙ୍ଗଟାର ବାର୍ଥଡେ, ଆଉ ତ ସେଇ ତରଫରୁ ମାନେ ତା ପାର୍ଟି ବି ହେଇଯିବ ଆଉ ବୁଲାବୁଲି ବି ହେଇଯିବ, ସେ ପାଇଁ ଯାଉଛେ ଆମେ ଗୋଟେ ୱାଟରଫଲ୍। ସେଇ ୱାଟରଫଲ୍ ନାଁ ହେଉଛି ଦେଓଝର। ଆଉ ଆମର ବାର୍ଥଡେ ବୟଙ୍କୁ ଟିକେ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ଆମର ବାର୍ଥଡେ ବୟ। ତ ମୋ ସାଙ୍ଗମାନଙ୍କୁ ତ ଦେଖିଥିବେ ଆଗ ଭିଡ଼ିଓରେ, ଇଏ ହେଉଛି ମାଧବ, ଯାହାର ଆଜି ବାର୍ଥଡେ। ତ ଆମେ ଯାଉଛେ ଆଜି ଦେଓଝର। ସେଟା କେ ଡିଷ୍ଟ୍ରିକ୍ଟରେ ପଡ଼େ? କଟକରେ ହିଁ, କଟକ ଡିଷ୍ଟ୍ରିକ୍ଟରେ ହିଁ ପଡ଼େ। ତ ହଁ, ବଡ଼ମ୍ବା, କ'ଣ କୁହନ୍ତି ସେଟା, ବନ ବିଭାଗ ସେଟା ବଡ଼ମ୍ବା, ସେଇଠି ମାନେ ପଡ଼େ ସେଟା।
ବଡମ୍ବା ନରସିଂହପୁର।
ଆଉ ତ ସେଇଠି ଯିବା। ତ ଚାଲ, ଆମେ ବିନୟ ସାର୍ଙ୍କୁ ଟିକେ ମାନେ ମସଲା ଫସଲା ରେଡ଼ି କରିବା ପାଇଁ କହିଛେ। ତ ଏଇଟା ବିନୟ ସାର୍ଙ୍କ ଘର ପାଖରେ ଅଛି ଆମେ। ତ ବିନୟ ସାର୍ଙ୍କ ପାଖକୁ ଆସିଛେ ଆମେ ସବୁ। ତାପରେ ଆଉ ଜଣଙ୍କୁ ଉଠେଇବାର ଅଛି, ସତ୍ୟ, ସେ ଆଉ ଗୋଟେ ଜାଗାରେ ଅଛି, ତାକୁ ଗଲାବେଳେ ସେପଟେ ନେଇକି ଯିବା। ତ ବିନୟ ସାର୍ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଇଛନ୍ତି ମସଲା ଫସଲା, ତାପରେ ଆସିଲେ ଯିବା। ଆଉ ଆଜି ଆମେ ଗାଧୁଆ ଗାଧି କରିନେ, ସେଠି ଯାଇକି ଗାଧେଇବା ଭାବିଛେ। ଗୁରୁ ନାରାୟଣ ଗୁରୁ ବାବୁ, କ'ଣ କହୁଛନ୍ତି ଆପଣ, କିଛି କହିବେ?
ଆଜ୍ଞା। ଯାଇନି ତମ ଲୁଙ୍ଗି ଖୋଲିବା ଯାଇକି।
ଲୁଙ୍ଗି, ମୁଁ ଲୁଙ୍ଗି ପିନ୍ଧେନି ବା, ତମର ଖୋଲା ହବ ଆଜି। ସବୁ ସରଞ୍ଜାମ ଆଣିଛ ତ?
ରେଡି, ଅସ୍ତ୍ର ମାରିବାକୁ କାଟିବାକୁ ସବୁ ଅସ୍ତ୍ର ଅଛି, ଯାହା କରିବ
ଅସ୍ତ୍ର ଶସ୍ତ୍ର। ଚାଲ। ଆଉ କଣ ସେଣ୍ଟ ମାରିଛୁ, ପୁରା ବାସୁଛି।
ବାସୁଛି।
ହଁ, ଚାଲ ଚାଲ ଚାଲ। ତ ଆମର ବାହାରିଲେ ବିନୟ ସାର୍ଙ୍କ ଘରୁ, ଆଣ୍ଟି ଆମକୁ ଛାଡ଼ତେ ଆସିଥିଲେ।
ହଁ, ଯାଉଛି।
ତ ଚାଲ ଯିବା ନା ଏବେ କୋଉଠି?
ହଁ,
ସତ୍ୟ ପାଖକୁ ନା? ଚାଲ। ତ ଆଜିକାର ମେମ୍ବର ହଉଛନ୍ତି ଆମର ବିନୟ ସାର୍। ଟିକେ ନେବେ ବିନୟ ସାର୍।
ୟେସ୍ ସାର୍।
ଆଉ ଏ ସତ୍ୟକୁ ତ ଚିହ୍ନିଥିବେ, ସେ ହାରାମ ଖଟାକୁ, ଆଉ କଣ କହିବା ତାକୁ।
ଚିନ୍ତା ଥର ଆଇଲେ
ହେଁ, ସତ୍ୟ ଟିକେ ହ୍ୟାଣ୍ଡସମ୍ ମାନେ ଦେଖାଯାଉଛି, ତାକୁ ତ ଚିହ୍ନିଥିବେ। ଆଉ ଇଏ ତ ହଉଛି ଗୁରୁ।
ଗାଧଉନି ବା, ଏଟା ହ୍ୟାଣ୍ଡସମ୍ ଟୋକାଟା, କିନ୍ତୁ ଗାଧଉନି 3-4 ଦିନ।
ଆଉ ସେ ବାପ, ହଁ, ଏ ତ କଣ କରିବା, ସେ ଗାଧଉନି। ଆଉ
ଏ ଆଜି ତାଙ୍କୁ ଝରଣା ଗାଧେଇ ଦବ ତ ଟିକେ।
ଆରେ ଏତେ ଝିଅ ସହିତ କଥା ହବ କେଇଠି, ମାନେ
ଆଜି ଝରଣା ଗାଧୋ। ଏ ଭାଇ, ଗୋଟେ ସର୍ଫ ଗୋଟେ 10 ଟଙ୍କିଆଟେ ନବା, କଣ୍ଟା ବ୍ରଶ ଗୋଟେ ଘଷି କଣ ଗୋଟେ କରିବାକୁ ପଡିବ।
ଘୁଷୁରୀ ଭଳିଆ ଘଷିବା ତାକୁ, ଆଉ କଣ କରିବା।
ତା ଚମଡ଼ା ବା।
ହଁ, ତ ଆଉ ଜଣେ ଭାଇ ଆମର ଏଠି ଉଠିବେ। ତ ଚାଲ। ତ ଭାଇ ମାନେ ଆମର ଗୋଟେ ଆମର ଗ୍ୟାସ ଆଣିନେ, ରୋଷା ଫିଷ୍ଟି ଯାଉଛେ, ଗ୍ୟାସ ନେଇକି ଆସିନେ। ଆମର ଏଇ ବ୍ୟକ୍ତି ଭୁଲି ଯାଇଛନ୍ତି।
ଏଇ ବ୍ୟକ୍ତି ନୁହଁ, ମୁଁ ମନେ ପକେଇଛି।
ସମସ୍ତେ ଭୁଲି ଯାଇଛନ୍ତି।
ତମେ କୋଉଠି ମନେ ପକେଇଛ?
ଗ୍ୟାସ ଗୋଟେ ବ୍ୟବସ୍ଥା କରିବା ପାଇଁ ଯାଉଛୁ ଆମେ, ତ ଭୁଲି ଯାଇଛେ। ଫିଷ୍ଟ କରିବା ପାଇଁ ଆସିଛେ, କିନ୍ତୁ ଗ୍ୟାସ ଭୁଲି ଯାଇଛେ ଆମେ। ତ ଆମେ ଗ୍ୟାସ ରେଣ୍ଟରୁ ଆଣିବା ପାଇଁ ଯାଉଛେ, ଆଉ ଭୁଲି ତ ଯାଇଛେ ଅଧା ବାଟରେ। ଏଇଟା କି ଛକଟା? ତ ଏଇଟା ହଉଛି, ଏଇ ଛକଟା ନାଁ ହଉଛି ଗୁଡ଼ି ସାହି। ତ ଆମେ ଗ୍ୟାସ ରେଣ୍ଟରେ ନେବା ପାଇଁ ଆସିଛେ, ଆଉ ଭୁଲି ତ ଯାଇଗଲାଣି, ଆଉ ତ ଫେରି ହବନି। ସେ ପାଇଁ ଦେଖୁଛେ, ମିଳିଗଲା ଯଦି ଭଲ କଥା, ନହେଲେ ଫେରତେ ହବ, ଆଉ କଣ କରିବା। ତ ଭାଇ ବ୍ୟାଡ୍ ଲକ୍, ଆମର ମିଳିଲାନି। ତ ଆମକୁ ଏବେ ଫେରତେ ହବ ସିଡ଼ିଏ। ମାଧବ ତାଙ୍କ ଘର ପାଖରେ ଗୋଟେ ଅଛି ଦୋକାନ, ସେଇଠୁ ନେଇକି ଯିବା। ଆଉ
ସିଙ୍ଗିଲ ନେଇଯାଇଥିଲି, ମୁଁ କହିଲି ରଖିଥିଲି ଉପରେ।
ତ ଗ୍ୟାସ୍ ଫ୍ୟାସ୍ ସବୁ ଆମକୁ ମିଳିଗଲା, ଏବେ ଏଠୁ ନେଇକି ଯିବା। ଆଉ ତ ଚାଲ ଚାଲ। ତ ସରିଲା ଆମର କିଣାକୁଣି, ମାନେ ଭଡ଼ାରେ ନେଇ ଆସିଲେ ସବୁ। ତ ଉଠ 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 ଉଠ।
ଟଙ୍କା ଲକ୍ଷେ ଖର୍ଚ୍ଚ ହେଇଗଲା।
ତ ଚାଲ, ମୁଣ୍ଡଳି ବ୍ରିଜ ଆମେ କ୍ରସ୍ କରୁଛେ।
ଏଇଠି କୋଉଠି ଗାଡି ସାଇଡ କର ମାଧବ।
ତ ଗାଇଜ, ଇଏ ହଉଛି ଆମର ମୁଣ୍ଡଳି ବ୍ରିଜ, ଦେଖୁଛନ୍ତି। ଏଇଠି ସେଇ ହାତୀଟା, ସେଇ ଯୋଉ କେସ୍ ହେଇଥିଲା, ମରିଥିଲା। ପାଣି କେତେ ଚାଲିଛି ଦେଖ ଭାଇ। ଏଇଠି ଆକ୍ଚୁଆଲି ଆମେ କେକ୍ କାଟିବା ପାଇଁ ଠିଆ ହେଇଛେ, ତ ଏଇଠି ହିଁ କାଟିଦବା, ବେଶୀ ଦୂର ସେ କେକ୍ ମେଲ୍ଟ ହେଇଯିବ, ସେଇପାଇଁ। ମାଧବ ବାବୁ, ଆପଣଙ୍କ ବାର୍ଥଡେରେ ଆଜି କିଛି କହିବେ?
ହଁ, କଣ କହିବା, ଭୁଲରେ ଜନ୍ମ ହେଇଯାଇଛି ଆଉ।
ଭୁଲରେ ଜନ୍ମ ହେଇଯାଇଛି ନା?
ଧରାପୃଷ୍ଠକୁ ଭୁଲରେ ଟପକି ପଡିଛି ଆଉ।
ଆଚ୍ଛା।
ଆଜି ଟପକି ଦେଲା।
ତୁ କାଇଁ କହୁଛୁ ଏ କଥା? ତୁ କାଇଁ କହୁଛୁ?
ଜଲ୍ଦି ଜଲ୍ଦି।
Happy birthday to you, happy birthday to you.
ଆଗେ ଆଗେ ଚାଲ ଚାଲ।
Happy birthday to you.
ଖୁଆ ଖୁଆ, ଜଲ୍ଦି ଜଲ୍ଦି କର।
ଆଉ ମୁଁ କହିଲେ ମୁଁ କଣ ଖାଇବିନି? ମୁଁ ମଣିଷ ନୁହଁ?
ତ ଭାଇମାନେ, ଏବେ ଆମେ କୋଉଠି ଅଛି ଜାଗା ମଉସା? ଏଟା ଜାଗାର ନାଁ କଣ? ତ ଆମେ ପହଞ୍ଚି ନୂଆ ତ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି ସେଇଠି, ସେ ପାଖାପାଖି ପହଞ୍ଚିଛେ। ଆଉ ଏଇଠୁ କେତେ 28 କିଲୋମିଟର ନା କେତେ ଅଛି, ଆଉ ଅଧଘଣ୍ଟା ପାଖାପାଖି ଲାଗିବ ବୋଧେ। ଚାଲନ୍ତୁ, ଟାଇମ୍ ହେଲାଣି 1 ହେଇଗଲାଣି। ତ ଆମେ ଲେଜ୍ ଫେଜ୍ କିଣିଲେ ଏଇଠି, ତାପରେ ଯିବା। ଆଉ ଚାଲ। ତ ଗାଇଜ, ଆମେ ପହଞ୍ଚି ଯାଇଛେ, ବଡ଼ମ୍ବା ପହଞ୍ଚି ଯାଇଛେ। ଏଇଟା ବଡ଼ମ୍ବା ମାର୍କେଟ ପାର ହଉଛେ, କ୍ରସ୍ କରୁଛେ।
ଏଠି ଜଙ୍ଗଲ।
ତ ଗାଇଜ, ଫାଇନାଲି ଆମେ ପହଞ୍ଚି ହେଇଗଲାଣି, ଆଉ 1 କିଲୋମିଟର ପାଖାପାଖି ହବ। ତ ଏଇଟା ଆମେ ଯେ ରାସ୍ତାରେ ଯାଉଥିଲେ ସେଇଟା ହେଉଛି ପୁରୁଣା ରାସ୍ତାଟା, ଆଉ ଗୋଟେ ନୂଆ ରାସ୍ତାଟା ହେଇଛି ସେଟା ସେ ଗାଁ ବାଲା ଆମକୁ କହିଲେ। ତ ଆମେ ନୂଆ ରାସ୍ତା ବାଟ ଦେଇକି ଯାଉଛେ। ଏଠି ଗାଡ଼ି ବ୍ୟାକ୍ କରିକି ଯିବା। ଆଉ ଚାଲ।
ଏଇ ପହଞ୍ଚିଲେ। ବାସ୍ ବାସ୍ ବାସ୍।
ଏ ଦେଓଝର। ତ ଭାଇମାନେ, ଆମେ ଫାଇନାଲି ପହଞ୍ଚି ଯାଇଛେ ଦେଓଝର, ଆମର ଯେଠି ଗାଡ଼ି ଫାଡ଼ି ରୁହେ। ଏଠି ଗାଡ଼ି ରଖିଦେଲେ ଆମର ସବୁ ଭକ୍ତଗଣ ଚାଲିଛେ। କୋଉ ପଟେ ଦେଖିବେ? ଏପଟେ? ହାଁ, ଏପଟେ କୁଆଡ଼େ?
ସେପଟେ ଦେଇ ଚାଲେ, ମୁଁ କହୁଛି।
ହଁ ନା ଭାଇ, ଏ ଚାଲ। ତ ଚାଲ ଯିବା, ଆପଣଙ୍କୁ ଦେଖାଉଛେ ଦେଓଝର ୱାଟରଫଲ୍। ଆମର ଦେଖ ପୁରା ଯୁଗାଡ଼ୁ।
କଣ କହିଲେ ଆଉଥରେ କୁହନ୍ତୁ?
ନା ବୋଲି ମୁଁ କଣ ଶୁଣିଲି, ତୁ କଣ ରାଇ ଭାଇର ଅଣ୍ଡା ନଉନୁ? ଆଲୋ ନେ।
ବେଲି।
ନୁହଁ, ଦିଟା ନେ।
Oh my God.
ତ ଏଇଭଳିଆ ରାସ୍ତା ଅଛି, ଆମକୁ ଚାଲତେ ପଡୁଛି ଭାଇ, ଟାଙ୍କି ସିଲିଣ୍ଡର ଧରିକି। ହଁ, ଆମ ଯୁଗାଡ଼ୁ ଇନସାନ ଦେଖ। ତ ଭାଇମାନେ ଦେଖିପାରୁଛନ୍ତି, ଏରକମ ବାଉଁଶ ନଟା ବାଟି ଦେଇକି ଯାଇତେ ହଉଛି ଆମକୁ। ଆଉ ଏଇଭଳିଆ ବୋଧେ ଫିଷ୍ଟ ହୁଏ ଏଇଗୁଡ଼ାରେ। ତ ଆମେ ଟିକେ ଆଗକୁ ଯାଉଛେ। ଆଉ ସତ୍ୟ ବାବୁ, କିଛି କହିବେ ଆପଣ?
କଣ କହିବି?
କେମିତି ଲାଗୁଛି?
ସାଉଣ୍ଡ କେମିତି ହଉଛି?
ହଁ, ଏଇଟା ବା ଝରଣା ପହଞ୍ଚିଗଲ।
ନାଇଁ।
ହଁ, ଆମର ଏପଟେ, ଆମ ଆଡ଼େ ମାନେ କ'ଣ କହିବି, ତା କମନ୍।
ଏଇଟା ଆମକୁ ବି ନୂଆ ନୂଆ ଇଏ ଲାଗୁଛି।
ହଁ, ଆମ ଆଡ଼େ ସେପଟେ ସବୁଆଡ଼େ। ତ ଭାଇମାନେ, ଆମେ ପହଞ୍ଚିଗଲେ ଫାଇନାଲି ଆମ ଜାଗା, ମାନେ ଯେଠି ଆମେ ରୋଷେଇ କରିବା। ଏଇଭଳିଆ ଜାଗା ଦେଖୁଛନ୍ତି, ଏଇଠି ଆମେ ରୋଷେଇ କରିବା। ସେ ଭାଇମାନେ ସେଠି ରୋଷେଇ କରୁଛନ୍ତି, ଆମେ ଏଇଠି ରୋଷେଇ କରିବା। ତ ଚାଲ, କ'ଣ ବିରିୟାନୀ କରିବା। ତ ବିରିୟାନୀ ରେସିପି ଆମର କେମିତି କରୁଛେ ସେଟା ଆପଣଙ୍କୁ ଦେଖାଉଛେ। ଆଉ ତ ଆବାଜ ବୋଧେ ଭଲସେ ଆସୁନଥିବ, କାରଣ ସାଇଡ଼ରେ ପାଣି ଚାଲିଛି ନା, ସେଥିପାଇଁ ଆପଣଙ୍କୁ ବୋଧେ ପାଣି ମାନେ ଆବାଜ ଆସୁନଥିବ। ତ ଏଇଠୁ ଆଉ 700-800 ମିଟର ପରେ ୱାଟରଫଲ୍ଟା। ତ ଆମେ ଏଇଠି ରୋଷେଇ ଫୋଷେଇ କରିସାରିକି ତାପରେ ଯିବା। ଆଉ ତ ଆମ ସେଇଠି ମାଧବ ଏକା ତାଙ୍କର ଫଟୋ ସୁଟ୍ ଚାଲିଛି। ତ ଚାଲ ଦେଖିବା, ବେଶୀ ଲେଟ୍ କରିବାନି। ତ ପିଆଜ ଫିଆଜ କାଟା ସରିଲାଣି, କାଟା ମାନେ କାଟା ଚାଲିଛି, ସରିଲାଣି। ତ ସରିଲେ ଆଉ ମସଲା ଫସଲା ତ ସବୁ ଘରୁ କରିକି ଆସିଥିଲେ। ଆଉ ତ ଲଗେଇବା ଆଉ ନିଆଁ, ଚାଲ।
ଏତେ କଥା ମନେ ଅଛି?
ଆରଥର ଯୋଉ ଟାଙ୍ଗିଲୁ ସେଇଠି ଅଲଗା ପ୍ରକାର।
ମୁଁ ଦେଖିନି, ମୁଁ ଦେଖିନି।
ହଁ, ସେ ଟାଙ୍ଗିଲେ ବା। ତ ଆମର ଷ୍ଟାର୍ଟ ହେଇଗଲା।
ଇଏ
ଚିକେନ କଷିବା ଦାୟିତ୍ୱ ମତେ ଦେଇଦିଅ।
ଚିକେନଟା ତୁ କରିବୁ, ଭାତଟା ମୁଁ ସମ୍ଭାଳିବି, ହେଲା।
ତ ଭାଇ ମାନେ, ବର୍ଷାରେ ଆମେ ରୋଷେଇ ଚାଲିଛି ଆମର।
ପୁରା ମାନେ ଅବସ୍ଥା ସାଂଘାତିକ।
ପୁରା ଅଲଗା ପ୍ରକାର ଆମର ରୋଷେଇ ଚାଲିଛି, ବର୍ଷାରେ ରୋଷେଇ।
କଣ ଲାଗୁଛି ଦେବ ସାର୍? ମାନେ କଷ୍ଟ କଲେ କୃଷ୍ଣ ମିଳେ, ଏ ମିଳିଲା।
ଭାଇ। ଭାଇ, ବର୍ଷାରେ ଭାଇ।
ଏ ରୋଷେଇଆକୁ ଦେଖିବୁନି?
ରୋଷେଇଆକୁ ଦେଖ ଟିକେ, ଇଏ ଗୋଟେ ରୋଷେଇଆ, ଇଏ ଗୋଟେ ରୋଷେଇଆ, ସେ ଗୋଟେ।
ରୋଷେଇଆ ପୁରା ବର୍ବାଦ ଓଦାରେ ହେଲା। ଟଙ୍କା ଆଉ 1000 ଖର୍ଚ୍ଚ କରିବ ରୋଷେଇଆକୁ ଶୁଖେଇବା ପାଇଁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ ଗୋଟେ କଥା, ଏଇ ଗୋଟେ କଥା।
ଏଇ ଗୋଟେ କଥା।
ଦେବା କାର୍ଡ ଘଷିବ ଟଙ୍କା, ମାନେ ଚାଲିଲା। ଆଉ 6ଟା କ୍ରେଡିଟ କାର୍ଡ ଧରିକି ବୁଲୁଛି, 4ଟା ଡେବିଟ କାର୍ଡ ନା କହୁନୁ ଗୁରୁ, ଭୁଲ କହିଲି?
ଅଲଗା ପକା ଦେ, ପକା।
ହଁ, ପକା।
ଘାଣ୍ଟ ଭଲ।
ଓହୋ, ଓଦାରେ ମୋର ଅବସ୍ଥା ଖରାପ ହେଇଗଲାଣି। ଅନେଲା, ନେକ୍ସଟ ଟାଇମ ଠୁ ଯଦି ମୁଁ ରୋଷେଇ କରିବି, ଟଙ୍କା 300 ଆଗେ ଚାନ୍ଦା ଆଦାୟ।
ଠିକ ଅଛି ଭାଇ।
ରୋଷେଇଆ ପାଇଁ 300 ଟଙ୍କା।
ନବ ଏଇ ଏତିକି ବଡ କଥା।
ନାଇଁ, ସେ ସବୁ ମୁଁ ସ୍କିଲ୍ ଯୋଉ କଷ୍ଟରେ ଶିଖିଛି, ତମେ ମାଗଣାରେ ନେଇଯାଉଛ, ମୋର ମନିଟାଇଜ ହଉନି ନା, ତମେ ସେଟା ୟୁଟ୍ୟୁବରେ ମନିଟାଇଜ କରିଦଉଛ।
ଗୋଟେ କାମ କର,
ଭାଇମାନେ ଚାଖୁଛନ୍ତି ମୋ ଉପରେ ଡାଉଟ କରିକି, କାଳେ ଲୁଣ କରିଦେଇଥିବି, କଣ କରିଦେଇଥିବି।
ହଉ।
ହଉ ହଉ, ଆଜି କିନ୍ତୁ ମଜା କୋଉଥିରେ ଆସିଲା କହିଲୁ ଦେବ?
ହଁ।
ଯୋଉ ବର୍ଷାଟା ହେଇଗଲାନି ନା, ହେଲା, ବର୍ଷାଟା ଆକ୍ଚୁଆଲି ମଜାଟା ଡବଲ କରିଦେଲା।
ହଁ।
ମାଧ ମାନେ ବିଶ୍ୱାସ କର, ମାଧା ହାଁସଦା ଠିକ ଟାଇମରେ ଜନ୍ମ ହେଇଛି, ତାରି ବାର୍ଥଡେରେ ଦେଖ, ମୋ ବାର୍ଥଡେ ଗଲା, ବର୍ଷା ହେଲା।
ନା।
ଭାଇ, ମୁଁ କେତେ କଷ୍ଟରେ ବିରିୟାନୀ ଘରେ ବନେଇକି ନେଇଥିଲି।
ଆଉ
ମୋମେଣ୍ଟ ଅଫ ଟ୍ରୁଥ ହେଲା, ମୋମେଣ୍ଟ ଅଫ ଟ୍ରୁଥ ଏଟା।
ହଁ।
ଦେଖିବା କଣ ହେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ୱାଓ, କଣ ହେଇଛି, ସେକ୍ସି।
ତ ଗାଇଜ, ଆମର ହେଇଗଲା ବିରିୟାନୀ।
ବିରିୟାନୀ ହେଇଛି ମାନେ ବାସ୍ନାରେ ଆଉ ୟୁଟ୍ୟୁବରେ ତ ଶୁଙ୍ଘେଇ ହବନି, ସେ ଫିଚର୍ସ ନାହିଁ। ସୁଜାନ ୱୋଜସ୍କି ସେ ଫିଚର ଦେଇନି ଏଯାଏଁ, ହେଲା।
ହଁ, ଆଜି ଜଣା ପଡୁଛି ମ୍ୟାଡମ।
ତ ଖାଇକି ଟେଷ୍ଟ କରିକି ଜଣେଇବା ଆଉ।
ୟୁଟ୍ୟୁବ ସିଓ କୁ ଜଣାଯାଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାହାର କରିକି ଟେଷ୍ଟଟା କେମିତି ଲୋକଙ୍କ ପାଖକୁ ପହଞ୍ଚାଯାଉ।
ବାସ୍ ବାଡ଼।
ତ ଏବେ ଆମେ ଖାଇ ଖୁଆଇକି ତାପରେ ଯିବା ଝରଣା ପାଖକୁ। ଭାବୁଥିଲେ ଆଗେ ଗାଧେଇକି ଆସିବା, ତ ଏଠି ଛାଡ଼ିକି ଯାଇ ହବନି, ସେଥିପାଇଁ ଖାଇ ଦେଇକି ଯିବା ଏକାଥରେ ସବୁ। ତ ତାପରେ ଗାଧେଇବା। ତ ଚାଲ, ଖାଇ ସାରିକି ଆପଣଙ୍କ ସହିତ ଦେଖା ହଉଛି। ଫାଇନାଲି ଗାଇଜ, ଆମର ବିରିୟାନୀ ହେଇଛି, ଏବେ ଆସିଗଲା, ଏବେ ଖାଇବା। ଆଉ ଇଏ ସବୁ ରସିଆ ବାବୁଙ୍କୁ ଭୁଲିବା ନା ଆମେ କଣ?
ଏ ରୋଷେଇଆ, କେମିତି ହେଇଛି taste? Sir, sir, can you give me some review please?
ମସ୍ତ ହେଇଛି। ମସ୍ତ ଭାଇ। ହଁ,
ଦିଅ, ଟଙ୍କା 500 ଦିଅ।
ଆଉ ଗୁରୁ ବାବୁ, କେମିତି ହେଇଛି?
ଭାଇ, ଭାଇ, ଏକଦମ ଏକ ନମ୍ବର।
ଏକଦମ ଏକଦମ ସତ୍ୟ ସାର୍। ମସ୍ତ ହେଇଛି ତ? ବାର୍ଥଡେ ବୟ ଅନାଅ ଟିକେ, କହୁନ ଟିକେ ତମ ରିଭ୍ୟୁ, କେମିତି ହେଇଛି ବିରିୟାନୀ?
ବହୁତ ବଢିଆ, ଜବରଦସ୍ତ। ବାର୍ଥଡେଟା ଡେଲି ଆସୁ।
ବାର୍ଥଡେ ଡେଲି ଆସୁ। ତ ଆମେ ଖାଇସାରିକି ତାପରେ ଯିବା ଗାଧେଇବା ପାଇଁ। ତ ଚାଲ, ଖାଇସାରେ ଆପଣଙ୍କ ସହିତ ଦେଖା ହଉଛି। ତ ଭାଇମାନେ, ଏବେ ଆମେ ଖାଇ ଖୁଆ ସାରିକି ଆମର ଜିନିଷପତ୍ର ସବୁ ଗାଡ଼ିରେ ରଖିଦେଲେ। ତ ଏବେ ଯାଉଛେ ସେଟା ଗାଧେଇବା ପାଇଁ, ମାନେ ମେନ୍ ୱାଟରଫଲ୍ ଯେଟା। ଆମେ ବିନୟ ସାର୍ଙ୍କ ସହିତ ଯାଉଛେ, ଆଉ ଅଧେ ଆଗେଇଛନ୍ତି। ଆଉ ତ ଚାଲ, ସେଠି ସିଧା ଯିବା, ସେଇଠି ଗାଧେଇଲା ବେଳେ ଆପଣଙ୍କୁ କିଛି ସିନେମାଟିକ୍ ସଟ୍ ଦେଖେଇବା ଆଉ ଦେଖେଇବା ଆମର କ'ଣ ଦେଓଝରର ବ୍ୟୁଟି। ତ ଭାଇ, ଫାଇନାଲି ଆମେ ପହଞ୍ଚି ଗଲେଣି ଆଉ ଦେଖାଯାଉଛି ପାଖରେ ହିଁ। ତ ଦେଖନ୍ତୁ, ଟିକେ ରିଭିଲ୍ କରୁଛି ଟିକେ ଝରଣା। ତ ଏ ଚେକ୍ କର।
ଓ ଭାଇ, କଣ ରେ? ଦେଖିକି ଗୋଡ ଭାଇ, ଏଠି ମରିଯିବ ତା ତଳେ ମୁଣ୍ଡ ପଶେଇଲେ। ଓ ଭାଇ, କଣ ରେ?
ତ ଗାଇଜ୍, ଫାଇନାଲି ଆମେ ବାହାରି ଆସିଛେ ଜଙ୍ଗଲ ମାନେ ୱାଟରଫଲରୁ। ତ ଟାୟାର୍ଡ ବି ହେଇଗଲାଣି, 5:30 ଟାଇମ୍ ହେଇଗଲାଣି। ତ ଏଠି ଗ୍ରୁପ୍ ସେଲ୍ଫି ପାଇଁ ରୁହ ଟିକେ ଭାଇ, ଟିକେ ରୁହ। ଗ୍ରୁପ୍ ସେଲ୍ଫି ପାଇଁ ଆମେ ଟିକେ ୱେଟ୍ କରୁଛେ, ମାନେ ଅଟକିଛେ। ତ ନେଇ ସାରିକି ତାପରେ ଯିବା। ଆଉ ତ ଭାଇମାନେ ରେଡି ତ? ଚାલો ଚାଲ। ଏଇଟା ହଉଛି ଆମର ଲାଷ୍ଟ ମାନେ ଆଜିକା ଦିନର।
ଲାଷ୍ଟ ନୁହଁ, ତାପରେ ଏବେ ମହେନ୍ଦ୍ରଗିରି ବାହାରିବା।
ଆରେ
ଏବେ ଆମେ ମହେନ୍ଦ୍ରଗିରି ବାହାରିବା।
ମହେନ୍ଦ୍ରଗିରି ଧରିବା ମାନେ ଆଜିକାର ଏଇଠିକା ଲାଷ୍ଟ।
ହେଲା। ନା, ଏବେ ହିଁ ଜଷ୍ଟ ବାହାରିଲୁ ମହେନ୍ଦ୍ରଗିରି।
ହଁ, ଭିଉଅର୍ସ ମାନେ ପୁରା ରେଡି ହେଇକି ଥାଅ।
ଯଦି ପବନାଙ୍କର ଆୱାର୍ଡ ମିଳୁଥାଏ, ତାହେଲେ ଏଇ ମଣିଷକୁ ଆଗ ମିଳିବ। ଯାଜପୁରିଆଙ୍କୁ ଟପି ଗଲାଣି ଏଇ ତ।
ଆରେ ସେ ବା ଯାଜପୁରିଆ।
ସେଇଥିପାଇଁ ଆଉ।
ତ ଗାଇସ୍, ଏଇ ବ୍ଲଗଟା ଆମେ ଏଇଠି ଶେଷ କରୁଛେ। ପୁଣି ଦେଖା ହବା ଆମେ ନେକ୍ସଟ ବ୍ଲଗରେ। ତ ସେତିକି ପର୍ଯ୍ୟନ୍ତ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ।
ପୁଣି ଦେଖା ହବା ଆଉ ଏକ ନୂଆ ବ୍ଲଗରେ, ତେଣି ପାଇଁ ଟାଟା।
ସେତିକି ପର୍ଯ୍ୟନ୍ତ ଆମ ସହିତ ଏମିତି ଯୋଡ଼ିକି ଥାଆନ୍ତୁ ଆଉ ନୂଆ ନୂଆ ଏମିତି ଜାଗା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଆମ ଭିଡ଼ିଓ ଟିକେ ସେୟାର କରିଦେବେ। ଆଉ ତ ବାଏ ବାଏ, ଆଜିକା ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Bye bye.